ଗଲା ନାଳେ ନାଳେ ଲୋ, ଗାଈ ଗଲା ନାଳେ ନାଳେ, ଗାଈରି ପଛରେ ଦାମୁଡ଼ି ହଳେ ଲୋ କନେଇ ମା ରହିଗଲେ ତୋଟା ମାଳେ। କାଳି ଗାଈଟି ବୋଲଡ଼ା ଲୋ, ଏଇଟା ସତରେ। ହଁ, କଣ ହେଇଛି ରେ?
କଣ ହେଇଛି ଆଉ କଣ ନ ହେଇଛି ପଚାରୁନ।
କଣ ତୁ କାହା ଉପରେ ରାଗିଲା ରାଗୁଛୁ? କଣ ହେଲା କଣ ରେ?
କଣ ହେଇଛି ପଚାରୁନ।
ଆରେ କଣ ହେଲା କରେ, ଏତେ ରାଗ ନା, କଣ ହେଇଛି ରେ?
ରାଗିବି?
ହଁ, କଣ ହେଇଛି?
କଣ ରାଗିବା କଥା କହୁଛି ଆଜ୍ଞା?
କଣ ହେଇଛି କହ।
କଣ ହେଇଛି?
ହଁ।
କଣ ହେଇଛି?
ହଁ।
ଏ ନାଟ କିଏ ଲଗେଇଲା? ଏ ନାଟ ବନ୍ଦ କର।
ନା ନା, ଶୁଣ ରେ, ଏତେ ରାଗ
ଏ ନାଟ ବନ୍ଦ କର।
ନା ନା, ତୁ ରାଗୁଛୁ କଣ ପାଇଁ? ତୁ କଣ ରେ, କଣ ପାଇଁ ରାଗୁଛୁ ରେ? ହଁ।
ଏ ନାଟ ଲଗେଇଲା କିଏ? ସେ ମ୍ୟାନେଜର, ସେ ମାଷ୍ଟର କିଏ ଏଇଠି ଅଛି?
ମ୍ୟାନେଜର ବୋଇଲେ ଏଇଟା ମାନସିକ ନାଚ। ଆରେ ପଏ, ଏଇଟା ମାନସିକ ନାଚ।
ହଁ।
ଦଣ୍ଡ ନାଚ ତାଙ୍କର କରୁଛନ୍ତି।
ହଁ।
ଏ ଦାଣ୍ଡ ମଝିରେ ଦଣ୍ଡ ନାଚ ଟିକେ ଲଗେଇଲେ।
ହଁ।
ହେଲେ ତୋର
ତମେ ମଇଦାନରେ ଲଗେଇବ?
ହେଲା, ତାଙ୍କର ମାନସିକ ଦଣ୍ଡ ପରା।
ନାଇଁ ହେ।
ହଁ।
ଆଜ୍ଞା।
ହଁ।
ମୁଁ ତ ଏବେ ନୂଆଙ୍ଗିରି ବିବାହ ହେଇଛି।
ହଁ।
ମୋର ତ ଘରେ ନୂଆ ମାଇକିନା।
ହଁ।
ମୁଁ ତ ଦାଣ୍ଡକୁ ଗଲେ ଏକା, ବାରିକି ଆଇଲେ ଏକା।
ହଁ।
ଏବେ ତ ଗାଈ ଗନାକ ପଳେଇଲା।
କୁଆଡେ ଗଲେ ରେ?
କୁଆଡେ ହାତ ବଣକୁ ପଳେଇଲେ।
ଓହୋ, ତୁ ଗାଈ ଧରି ଆଉଥିଲୁ, ଏ ନାଚ ଦେଖିକି ମାନେ ବାବାଜରେ ପଳେଇଲେ କିରେ ବାହାରି?
ଆପଣ ମାଷ୍ଟର କି?
ହଁ, ହଉ ରେ ବାପା। ଆରେ ପହେ, ମୂର୍ଖ ପିଲା, ଗୋଟା ହାତରେ କି ନମସ୍କାର କରୁଛି କିରେ?
ବାଇଟା କଣ ଫିଙ୍ଗାଡ଼ି?
କି ବାଇକଟା ରଖିଲେ କଣ ହେଲା କି?
ଆଁ?
କଣ ହେଲା?
ବାଇଟା ରଖିବି।
ହଁ।
ନମସ୍କାର ଆଜ୍ଞା।
ହଁ, ଆରେ ଓହୋ, ତମର ସେ ବାଡିଟା ତମର ବୃତ୍ତି, ତାକୁ ତୁ ତଳେ ରଖିଲେ ତତେ ମହାପାପ କିରେ?
ଓ। ନା।
ହଁ?
ଦୁଃଖ କାଗେ କହିବା ହେ ଜୟ ଦେବ ନୃପମଣି।
ଦୁଃଖ କାଗେ କହିବି ହେ ଜୟ ଦେବ ନୃପମଣି, ଦୁଃଖ କାଗେ କହିବି ହେ।
କିଛି ନ ଜାଣନ୍ତି ଅରଣ୍ୟେ ବୁଲନ୍ତି ପଶୁ ସଙ୍ଗେ ପଶୁ ପୁଣି।
ଦୁଃଖ କାଗେ କହିବି ହେ ଜୟ ଦେବ ନୃପମଣି।
ଏଇଟା ବା ଦେଖତି।
ଓ ଧୀରେ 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 ଆଇଲାଣି।
ଏଇଟା
ହଁ, ଏଇଟା ତୁ ରାଗ ନା, ରାଗ ନା, ତୋର ପାଖକୁ ପଳେଇ ଆଇଲାଣି, ବୁଝିଲୁ? ର ରେ ର ର, ଘର ନ ପଉନି କଣ ବାଡି ଆଉ ଯାଉଛି ଇଆଡେ। ଆରେ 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 ପଏ।
ପଳଉଛି।
ଆରେ ପଏ।
ସବୁ ଏମିତି ଆଗା।
ଆରେ ପ।
କୁନାର ବାପ।
ଓ।
କୋଉଠି ଅଛ ବା?
ଆଗରେ ଯେଉଁ ଗଛ ବା।
ଏ ମା, ବଗ ହଗୁଛି ସେଠି। କାଇଁ ମୁଁ ପାରୁନି ତ ଦେଖି।
ଏ ଫୁଟି ଯାଇଥିବ ଆଖି।
ଏପଟରେ କିଆ ତରଳିଆ ଟେରା ଆଖି କିଆ ମୋର।
ବହୁତ ଖିଆ ନା ଅଳ୍ପ ଖିଆ ବା?
ଆରେ କେତେ ଢେକ ମାରୁଛି ରେ, ଗୌଡ଼ ପିଲା ହେଲେ କଣ ହେଲା?
ହେଇଟି।
ହଁ।
ମୁଁ ଜାଣି ପାରୁନି, ତମେ ଟିକେ ସାଉଣ୍ଡ କାଢୁଛ ଗଛ ବୁଦା ହଲେଇକିନା।
ହଁ।
ଶୁଣି ଶୁଣିକିନା ପଳେଇବି।
ହଁ।
ଆଉ ହେଲା।
ତୁ ଦେଖିକିରି ଆ କଦଳୀ କଣ୍ଟା ଚକୁଡୁବୁ।
କି କଥା?
ଆଉ କଥା କଣ ସେଇଟା ଆଗ।
ଲୋଡା ପକଉଛ ନାଇଁ କରୁଛ କିଆ?
ହଁ।
ମତେ କିମ୍ପା କଲ ଲୋଡା ଗୋ, ମତେ କିମ୍ପା କଲ ଲୋଡା, ଗୌଡ଼ ବୁଢା ଗୋ, ମତେ କିମ୍ପା କଲ ଲୋଡା।
ବୁଢା ଗୋ ମତେ କିମ୍ପା କଲ ଲୋଡା, ଗୌଡ଼ ବୁଢା ଗୋ ମତେ କିମ୍ପା କଲ ଲୋଡା।
ଭାତ ହାଣ୍ଡି ବସିଥିଲା ଖୁଦ ପଣିଏ ନଥିଲା ଗୋ।
ଝିଅ?
ଏ ମା, ମୋ ଶାଶୁ ସିନା ଏତେ ବାଟ ଚାଲିକିନା ପଳଉଥିଲେ, ଆମେ ତ ଚାଲି ପାରୁନୁ।
ହଁ ହଁ,
ହେଇଠି ସେଥିପାଇଁ ବସ୍ ଭଡା କରିକିନା ଆସିଲି।
ସତ କିଲୋ ଝିଅ?
ଆସିଲି ଯେ ସାନ୍ତେ, ବସକୁ ଭଡା କଲି, ହାତରେ ଖଡା ନଥିଲା ଗୋ, ହାତରେ ଖଡା ନଥିଲା।
ହଁ, ବସକୁ ଭଡ଼ା କଲା, ହାତରେ ଖଡ଼ା ନଥିଲା, ହାତରେ ଖଡ଼ା ନଥିଲା।
ମୁଁ ଖଡା ପାଇଁ କଲି ଲୋଡା, ମୁଁ ଖଡା ପାଇଁ କଲି ଲୋଡା, ଭେଣ୍ଡିଆ ଭଡା ଗୋ।
ମତେ କି ପାଗଲ ଲୋଡ଼ା ଗୌଡ଼ା ବୁଢ଼ା ଗୋ, ମତେ କି ପାଗଲ ଲୋଡ଼ା ଗୌଡ଼ା ବୁଢ଼ା ଗୋ, ମତେ କି ପାଗଲ ଲୋଡ଼ା ଗୌଡ଼ା ବୁଢ଼ା, ମତେ କି ପାଗଲ ଲୋଡ଼ା।
ଯୋଗୀଙ୍କୁ ମନେ ଧ୍ୟାଇଣ ମୁଣ୍ଡେ ଘଟଣା ଘେନିଣ ଗୋ, ମୁଣ୍ଡେ ଘଟଣା ଘେନିଣ।
ଯୋଗୀକୁ ମନେ ଯାଇନା ମୁଣ୍ଡରେ ଘଟଣା ପଡ଼େ, ମୁଣ୍ଡରେ ଘଟଣା ଜାଣ।
ବାସି ପାଇଟିକୁ ସାରି, ମୁଁ ବାସି ପାଇଟିକୁ ସାରି ହୋଇଲି ଛିଡ଼ା ଗୋ।
ମତେ କି ପାଗଲ ଲୋଡ଼ା ଗୌଡ଼ା ବୁଢ଼ା, ମତେ କି ପାଗଲ ଲୋଡ଼ା ଗୌଡ଼ା ବୁଢ଼ା ଗୋ, ମତେ କି ପାଗଲ ଲୋଡ଼ା।
ହେଇଟି ସାନ୍ତେ।
କଣ ହେଲା ଝିଅ?
ଇମା, ତମେ ଖାଲି ଗୀତ ଶୁଣୁଛ ନା ମତେ ବାଟ ଦେଖଉଛ ବା?
ଶୁଣେ ଶୁଣେ ଶୁଣେ, ସେ ଏଇଠି କୋଉଟା ଅଛି, ତୁ ଆଗେ ଡାକେ ତାକୁ, ସିଏ ଓ କଲେ ସିନା ଆମେ ଜାଣିବା କୋକାନି ଅଛି ସିଏ।
ହଁ ହଁ, ଏ ଡାକିବି ତାହେଲେ।
ହଁ, ଡାକୁନୁ।
ଏ କହ୍ନେଇର ବାପ,
ଓ
ଦେଖିଲୁ
ସତେ କିଆ?
ସତେ କିଲେ?
ନାଇଁ ନାଇଁ, ପୂର୍ବ ଆଡେ ଝଣ ଝଣ ହଉଛି ନା ପଶ୍ଚିମ ଆଡେ ଝଣ ଝଣ ହଉଛି?
କହିଲ ତୁ ତ ଯେମିତିକାର ତୁ ତୋତେ ବାଟ ହେଲେ
କି କଥା, ତମକୁ କାଇଁ ଭୟ ଲାଗୁଛି ବା?
କାଇଁ ବୋଲେ ମୁଁ ଅଛି ଟେପିଂ ଟାଇପ।
ମୁଁ ସିନା ବାଟ ଘାଟ ଦେଖିଲେ ଡରିବି।
କାଇଁ ବୋଲେ ତୋର ମୁଁ କଣ ତମ ତ ଥିବା ହେଇଛି ବା
ହଁ, ମୁଁ ନାଇଁ କରୁଛି ତମକୁ ଆଜ୍ଞା, ମୋର ଗୋଟେ ହେଲି ଅଣ୍ଡର ଆଉ କିଏ ନାହିଁ।
ନା, ମୁଁ ତ ଟେପିଂ ଟାଇପ ହେଇଠି ହେଇଠି ନାଇଁ କହିବି।
ହଁ, ତାଙ୍କ କଥା କହିବନି, ତାଙ୍କର କାମ କଲେ ତମ ଘରର ପେଟ ପୁରୁଛି।
ହଁ ହଁ, ପୁରିବ ତ କଣ ଏ।
ହ୍ୟାଲୋ, ହଁ ହଁ, ଅନଲାଇନ ପେମେଣ୍ଟ କରିଦିଅ, ଯିବି, ତଳ ସାହିରେ ଅଛି।
ହଁ ହଁ ହଁ, ତଳ ସାଇରେ ଅଛି, ଉପର ସାଇକି ଯିବୁ ଆମକୁ।
ନାଇଁ ହେ, ଏ ମା, ଏବେ ଖାତା ବୁକ୍ ଏବେ ହେଇଛି, ବାକି ସମସ୍ତଙ୍କୁ ଦବ, ଆସ ମୋବାଇଲରେ ପଇସା ପଠା ପଠି।
ହଁ, ସବୁ ତ ବାକି ମୁଁ ଦିଆ ଆଉ ତତେ ହେଲେ ବାକି ମୁଁ ଦିଆ ଆଉ।
ଛି ଛି ଛି, କି କଥା କହୁଛି ବଇଲେ। ହେ ଟିକେ ସାନ୍ତେ, ପଥଟା ମୁଁ ଜାଣିପାରୁନି, ଟିକେ କହିଦେଇଥିଲେ ଭଲ ଥାନ୍ତା।
ହଁ ହଁ ହଁ,
ହଁ ହଁ।
ପଥ ମୁଁ ନ ପାରଇ ଜାଣି, ମୁଁ ଗୌଡୁଣୀ ଗୋ ଗୋପାଳୁଣୀ, ପଥ ମୁଁ ନ ପାରଇ ଜାଣି।
ନ ପାରଇ ଜାଣି ଗୋପାଳୁଣି, ପଥ ନ ପାରଇ ଜାଣି।
ବିଧିରେ ଅବଳା ମୋ ନାମ ଚଞ୍ଚଳା ଗୋ, ମୋ ନାମ ଚଞ୍ଚଳା।
ନାଇଁ, ମୋ ମା ମାଉସୀକି ନେଇ କଣ କର ଦର ବୁଢୀ ଯାକ କିଅଣ୍ଡା କଲୁ?
କଣ କରୁ?
ନାଇଁ, କିଅଣ୍ଡା କଲି? ବଡ ସୁଲକ୍ଷଣ ଅଣ୍ଡ୍ରଟା ଆଉ।
ହଇରେ ପ, କଣ ହେଲା ରେ? ସତେଇ ରେ ଆବ।
ହଁ ରେ ସୁଲକ୍ଷଣୀୟ ଅଣ୍ଡ୍ରା, କେତେ ବାଡେ ହଉଛୁ ତୁ। ଯୋଉଟା କହିଥିଲେ ମୁଁ ସେଇଟା କରିଛି, ହେଲା?
ହଁ, ମୋ ମା
ଆରେ ପାଖକୁ ଧରି ସେଟା ହବ, ତା ଛାଡ ଦଉ।
କି କଥା ଆଉ ନାଇଁ କିଆ? ମୁଁ ଯେତେ ଘରର କଷ୍ଟ ସବୁ ନୁଚେଇଲି, ତୁ ଉଖାଡ଼ିକିନା କାଢୁଛୁ।
ମୁଁ କାଢୁଛି।
ହଁ ଟିକେ ଏ ସାନ୍ତେ, ଏ ସାନ୍ତେ, ଏମା ଘରକୁ ମୁରବି କିଏ ବା?
ହଁ, କହ।
ମୋ ମା।
ଗୋଟେ ସବୁ ବୁଝୁଛୁ, ଆଉ ବୁଝିପାରୁନୁ ଭିତରି କଥାଟା। ଏ ପାଟି ବୁଝିକି ନା ଚୁପ୍।
ମା ଖାତରେ ବାଡ଼ି ନାଇଁ ଜାଣି
ଡେଲି ତ ଏତେ ଏତେ ବାଡି ନଉଛି, ଆଉ ତୋ ବାଡ଼ିଟା ଏଡ ଏଡ କୁଆଡେ ଯିବ?
ହ୍ୟାଲୋ ଝିଅ, ହ୍ୟାଲୋ।
କିଅଣ ହେ?
ଏ
ସାନ୍ତେ ସାନ୍ତେ, ଗୋଟେ କଥା କହି ରାଗିଅନି ନା।
ନାଇଁ ନାଇଁ, କହ କହ।
ଆପଣଙ୍କ କଥାବାର୍ତ୍ତା ମତେ ବହୁତ ପଡେ।
ନାଇଁ ଲ, 1 2 3 ବଜେନି ଠିଏ ଗାଗିଲା। ଇଏ ଆଉ କଥା ହଉନୁ, ନହେଲେ ଆଉ କଥା ହଉନୁ, ନହେଲେ ଆଉ କଥା
ଏମା ତୁ ତ ଘଇତା ହେଲୁ, ମାଇପ ସହିତ କେମିତି ବ୍ୟବହାର କରିବାର ଜାଣିଲୁ।
ହଁ।
କଣ ଜାଣି
ପର ଲୋକ ହେଇକିନା ଆସ ଯ ଏମିତି କହିଲେ କାହିଁକି ଭଲ ଲାଗିବନି ତାଙ୍କ
ନାଇଁ ରେ ପଏ।
ହଇଲ?
କଥାଟା?
ମୁଁ ତ ରହିଲି ବଣ ପର୍ବତରେ
କି ବିଳା ସାପ ଗାତରେ ରହୁନୁ, କିଏ ମନା କରୁଛି ତତେ?
କି ମୁଁ ତ 3 କୋଟି 15 5।
ସତେ ତ ଆଉ।
ଆରେ ଏ ଗୌଡ଼ ପିଲା, ଶୁଣ ଶୁଣ ରେ।
ମୁଁ ତ 3 କୋଟି 15 5। ଅମାସିଆ କୋଉଟା, ସଂକ୍ରାନ୍ତି କୋଉଟା, ପୂର୍ଣ୍ଣିମା କୋଉଟା ଆମେ ଜାଣୁଛୁ କି?
ନାଇଁ ନାଇଁ।
ଆମର ଏ କଣ ରଖୁଛୁ 15ଟା ବାଡି।
ଓହୋ।
ଏ କଣରୁ ଏ କଣକୁ ଆଣୁଛୁ।
ଓ, ସେଇଟା ତମର ମୂର୍ଖ ଗଣତି।
ଯୋଉଟା ସରିଯିବ ସେଦିନ ଆଜି ଏକା ଅମାସିଆ, ଆଜି ଏକା ପୂର୍ଣ୍ଣିମା।
ହଁ, ଆଜି ସଂକ୍ରାନ୍ତି ବୋଲି ଭାବୁଛୁ।
ଅଲକ୍ଷଣ।
ଏ ସୁଲକ୍ଷଣୀୟ ଅଣ୍ଡ୍ର, ମାରାଣ୍ଡକୁ ପଚାରିବୁ ଯାଇକିନା ବୋଉ ପିଲା କିଅଣ କରୁଛୁ।
ନାଇଁ ରେ ନାଇଁ ରେ। ହଁ,
ଶାନ୍ତ ହେ।
କଣ ହେଲା ଝିଅ?
ସକାଳୁ ଉଠିଲି, ମୋ ଶାଶୁ ତ ମୁଁ ଜାଣିଛି ଚା ପାଣି ପାଇଁ ଟିକେ ମରିବ, ବଳିଆ ବଳିଆ ଅମୁଲ ଚା କଲି, ହେଲା।
ସକାଳୁ ଉଠିଲୁ? ଓ ଓ, କ୍ଷୀର ନଥିଲା।
ହଁ, କ୍ଷୀର ନଥିଲା, ପାନ୍ତିଆରୁ ସରିଯାଇଛି ନା।
ହଁ ହଁ
ଅମୁଲ ଚା କଲି, ଚା ପତି ପକେଇଲି, ଅଦା ଟିକେ ଛେଚିକିନା, ମାନେ ଚା ପାଣି ରଗରଗଡିଆ ଚା ପାଣି କରିକି ଦେ।
ହଁ। ଓ, ସେ ଖଟ ଉପରେ ବଇଛି ଆଗା ନେଇ ଦେଇଦେଲୁ।
ଛିଙ୍କ ହଉଛି, କରୁଣା କୁଆଡେ ପଶିଯିବ।
ହଁ ହଁ,
ତୁଳସୀ ପତ୍ର ବି ପକେଇକିନା ପୁରା କାଢା ଚା କରିକି ଦେଇଥିଲି।
ଦେଇଥିଲୁ।
ସତେ
ଦେହ ଭଲ ରହିବ ନା, ଗଭର୍ଣ୍ଣମେଣ୍ଟ କହୁଛି ସେ ଚା ପିଇଲେ ଦେହ ସୁସ୍ଥ ରହିବ।
ହଁ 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 ହଁ।
ଦେଲି। ଆ ଶାଶୁ ରାଣ୍ଡ ମୋର, ଆ ମା ବା ଏମା ନାତୁଡେ ମାରିଦେଲା ଯେ ତଳୁ ଗଳି ପଡିଲି ହେ।
ନା ବା, ସତେ ଗଲେ ଝିଅ?
ହେଲେ ମିଶନ ମୁଁ କହିଲି ମା କଣ ହେଲା?
ହଁ।
କହିଲା ଥୁ, ମତେ ଟିକେ ଡାଇବେଟିସ୍ ହେଇଛି, ଚିନି ଟିକେ କମେଇକି ଦେଇପାରୁ।
ଓ, ହେଲେ
କି ଆଉ ଟିକେ ମିଠା ଦେଲୁ।
କି କରିବି? କାଲି କହିଲା ଚିନି ପାଇଲାନି ବୋଲି 2 ଚାମଚ ପକା, ଆଜି କହୁଛି ଡାଇବେଟିସ୍ ଲୋକ ଚିନି କମ।
ହଁ, ଡାଇବେଟିସ୍ ହେଇଛି, ଚିନି କମ କରେ।
କିଅଣ କରି? ହେଲେ ବି ଶାଶୁ ତ ଗୋଟାକୁ ମୁଣ୍ଡିଆ ମାରିଲି, ଟିକେ ଚିପା ଚିପି କଲି, ଗଲି।
ହଁ
କହିଲି ମା ହେ, ମୁଁ ଯାଉଛି ଟିକେ ଗୁହାଳ ଘରକୁ, ଆଉ ତମେ ଟିକେ ଆସିବ ହେଲେ ସେ ଜାମ୍ବୁଟାକୁ ଧରିଦବ, କ୍ଷୀରଟା ଦୁଇଁବାର ଅଛି।
ହଁ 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 ହଁ
ଏ ମା, ସେ କହିଲା ରହଲା, ମତେ ଟାଇମ ନାହିଁ, ମୁଁ ଟିକେ ପାନ୍ଦିଆରୁ ଯାଉଛି ସିଆଡେ।
ହଁ।
ମୁଁ କହିଲି ହଉ ଯାଉ।
ଓ,
ସେ ଢିମିରା ତଳ ଆଡେ ଗଲା, ସେତେବେଳେ ଯାଇ ମୁଁ କଣ ଜଗିକି ମୁଁ ସାନ୍ତୁଳା ପକେଇ କ୍ଷୀର ଦୁଇଁ ଦେଲି, କ୍ଷୀର ଦୁଇଁକି ରଖିଦେଲି।
ହଁ, ନାଇଁ ତ। ହଁ ହଁ।
ଦହି ମନ୍ଥିବାକୁ ଗଲି ଆଉ ଗୋଟେ ରୁମକୁ, ଖନ୍ଦାଶାଳ ପାଖରେ ଆମର ଦହି ହାଣ୍ଡି।
ଓହୋ।
ସେ ରୁମ ତୁ ଦହି ମନ୍ଥୁଲୁ ନା ଆଉ କାହାକୁ ଧରି ମନ୍ଥୁଲୁ?
ଛି ଛି, ପାନ୍ଦିଆରୁ କାହାକୁ ମନ୍ଥିରେ ପଡରେ ସେ କଥା ଏକା।
କେ ଆଣି ମତେ କାହିଁ ବିଶ୍ୱାସ ଲାଗୁନାହିଁ ତ।
ହେଠି ସାନ୍ତେ ଦହି ମନ୍ଥୁ ଯିବା।
ହଁ ହଁ
ଦହି ଆଣିଛି ରେ, ଦହି ଆଣିଛି ରେ, ମିଠା ଦହି, ଆସ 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 କଳା କହ୍ନେଇ, ଆସ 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 କଳା କହ୍ନେଇ। ହେଇଠି ସାନ୍ତେ ମୁଁ ଏମିତି ଗୀତ ଗାଇ ଗାଇକିନା ଦହି ସବୁ ମନ୍ଥି ଦେଲି, ଲହୁଣୀ ବାହାର କରିଦେଲି, ଆଉ ଯୋଉ ଧଳା ପାଣିଟା ରହୁ ଚଲାବା ସେ ସବୁ କାଢିକିନା ଗୋଟେ ତଳେ ଠେକିରେ ରଖିଦେଲି।
ହଁ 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 ହଁ। ଚଲା ଚଲା। ସତେ ଗଲେ ଝିଅ?
ଆ ମା ରାଣ୍ଡ ଢିମରା ତଳ ଆଡେ ସବୁ ବୁଲି ବୁଲିକିନା ଆଇଲା।
ହଁ
ଏ ମା, ମୁଁ ଗୀତ ଗାଇ ଗାଇ କାମ କରୁଛି, ଏତେ କାମ ସରେଇଦେଲି ବୋଲି ଦେଖିଲାନି ହଇଲ ରାଣ୍ଡ କିଅଣ କରୁଛୁ, ଏମିତି ଆଡେଇ ଦେଲା ଯେ ମୁଁ ବହି ପଇଲି, ହାତଟା ଗଲା ସେ ଉପରୁ ଯାଇକିନା ସେ ବାଜିଗଲା ଯେ ଶିକା ଛିଣ୍ଡିକି ସବୁ ତଳେ ପଡିଗଲା।
ହଁ ହଁ।
ହେଲେ ଦହି ତୁ ମନ୍ଥୁଲୁ,
ଆଉ କି ଲହୁଣୀ ବାହାରିବ?
ଆଉ ନାଇଁ ନାଇଁ, ଆଉ କାହାକୁ ନାଇଁ, ମୁଁ ଏକଲା ମନ୍ଥି ଦଉଛି
ତୁ ମନ୍ଥୁଲୁ ଆଉ କାହାକୁ ଧରି ମନ୍ଥୁଲୁ? ଆଉ ତୁ କେ ଆଣି ମତେ ବିଶ୍ୱାସ ଲାଗୁନି।
ହେଠି ସାନ୍ତେ।
ହଁ ହଁ
ମୁଁ ଘରକୁ ଆଉ ମତେ ଘୋଡୁଛି, ଇଏ କଣ କଲା ମୁଁ
ହେଲେ ବି ମୋ ଶାଶୁକୁ କିଛି କହିଲିନି।
ହଁ
ଆଙ୍କେ ତ ଲହୁଣୀ ପାଣି ପିଇବେ,
ଜାଣିଛି କି?
ହଁ ହଁ ହଁ।
ପଖାଳ ଭାତ ଥିଲା, ଲେମ୍ବୁ ଟିକେ ଚିପିଡିଲି, କଞ୍ଚା ମରିଚ ପକେଇଲି, ଖାଇବାକୁ ଆଣିଲି।
ଲେମ୍ବୁ
ସତେ କିଲୋ ଝିଅ?
ଆଉ ଆଙ୍କେ ମତେ ଆଗା କହୁଛନ୍ତି ଲହୁଣୀ ହେଇନି, ଚେନା ହେଇନି, ଏତା ହେଇନି, ହେଲେ ମୁଁ କିସ କରିଏ ସାନ୍ତେ?
ଆଉ କାହାକୁ କହିବି? ଏବେ ନାତ ପାନ ମୁଁ ଆଉ କେମିତି ଖାଇବି?
ହଁ, ସତେ କିଲୋ ଝିଅ? ଏ ମୁନା,
କାଲି କରିଦେଇନି କିଏ?
ଖାଲି କରିଦଉ।
କାଲି କରିଦେଇ, ତମେ ପାଟି କରନି।
ରାନ୍ଧିବା ତ ତୁଣ ଘୋଟଣା ମାଡ଼ି ମୁଁ ଘୋଟଣା
ମାଡ଼ି
ନେଲୁ।
ଓହୋ ଆମ୍ବ
ଏ କନାଇ ମା,
ଏମା ଗାଈଟା ରଡି କରୁଛି ଦେଖ, ଏ ଷଣ୍ଢଟା ଗୋଡେଇଲାଣି। ଏଇ ପଳେଇଲା। ଏମା ଦାମ୍ବୁଡି ଯାକ ବି ପଳେଇଲେ।
ଆଉ କେତେ କରୁଛି?
ନାଇଁ ହେ, ତମେ ଦେଖ ହେଲେ କହିବାରେ ମତେ ସେ ଗାଈ ଷଣ୍ଢ ଆଗେ ଦଉଛି।
କେତେ କରୁଛି? ଦଉଛି ଦୁଧ। ଏ
ଏ ମା ଦାମ୍ବୁଡି ହଳଟା ତୋଟା ମାଳ ଆଡେ ପଳେଇଲେଣି।
ଏ କନାଇ ମା, ମୋର ଗାଈ ପଳଇଲା ତୋଟା ମାଳକୁ, କନାଇର ମାଲ, ତୁ ଘଟଣା ଆଣିବୁ କେତେ ବେଳକୁ, କନାଇର।
ହଁ ଏ ସତେ କିଏ ମା? ଏ ସତ ତ ଆଉ। ଏ କହ୍ନେଇର ବାପ, ମୋର ଭଲ ଲୁଗା ଖଣ୍ଡେ ଘରେ ତ ନାହିଁ, କହ୍ନେଇର ବାପ, ମୁଁ କିସ ପିନ୍ଧି ଆସିବି ଧାଇଁ, କହ୍ନେଇର ବାପ।
ଏ କନାଇ ମା, କନାଇ ମାଲ, ମୁଁ କାଲି ଯାଇଥିଲି କାଠୁ ହାଟ, କନାଇର ମାଲ, ମୁଁ ତୋ ପାଇଁ ଆଣିଛି ସିଲୁକୁ ପାଟ, କନାଇର ମାଲ।
ହଁ କହୁନ, ତଣ୍ଟି ପଡି ଯାଇଛି ଆଉ ବଡ ରସିକାଟା। ହଏ, ଏ ତା ପାଟ କିଏ?
ଓ ଆଉ କେ ଆଣି? ମୁଁ ତ ଆଣିଲି ମାତ୍ର କିଣିକି।
ଏ ଗୌଡ଼ ଲୋକ କହିଲା ଆଳିଆ କାଠି ଆଡେ ରହିଲେ ଅମାସିଆ, ସିଆଡେ ରହିଲେ ପୁନିଆ, ସେମିତି ଚିରା ହଉ କି ଖଦି ହଉ କି ଯାହା ହଉଛି ହଉ, ସେଟା ପାଟ।
ହଁ, ସେମିତି ଏକା ନାଇଁ କହ।
ନାଇଁ ନାଇଁ, ତମେ କହୁଛ ହଉଛ ହେଲା ଆଉ ସେଇଟା ଏକା ଆଉ ପାଟ ଆଣିଦେଲ ଯେ, ତମେ ତ ଜାଣିଛ ମତେ ଟିକେ ପାଉଁଜି ହେଲେ ବେଶୀ ଶ୍ରଦ୍ଧା, ସେମିତି ଅଣ୍ଟାକୁ ଝୁମକାଲେ ବଡ ଶ୍ରଦ୍ଧା।
ହଁ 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 ହଁ, ବଡ ହଁ।
ମୋର ଅଣ୍ଟା ପାତିଆରେ ଘାଗୁଡି ହଳେ, କହ୍ନେଇର ବାପ, ତମେ ବସି ଗଢିଥିଲ କଂସାରୀ ଶାଳେ, କହ୍ନେଇର ବାପ।
ଏ କନାଇ ମା, କନାଇ ମାଲ, ଏଠି ତୋର ଭାଇ ମୋର ଶଳା, କନାଇର ମାଲ, ତୋର ବଳ ମନ ଥିଲେ ହାଟକୁ ପଳା, କନାଇର।
ଆ କଣ ହେଲା ବା? ଯା ହେଇଟି କହ୍ନେଇର ବାପ, ତମେ ସିନା ମତେ ଘୋଡି ଦଉଛ, ତମେ ଖାଇବ ବୋଲି ମୁଁ ଜାଣିକିନା କେଡେ ସୁନ୍ଦର ଡାଲି ରାନ୍ଧିକିନା ଆଣିଥିବା।
ଓ ହଁ,
ଏମା କାଲି ରାନ୍ଧିଥିଲି ଗୋ, କାଲି ରାତିରେ ମୁଁ କାଲି କରିଥିଲି କାନ୍ଦୁଲ ଡାଲି, କହ୍ନେଇର ବାପ, ତମେ ସକାଳୁ ସକାଳୁ ଖାଇବ ବୋଲି, କହ୍ନେଇର ବାପ।
କାଲି ଏକା। ହଁ, ଏ କନାଇ ମା, କନାଇ ମାଲ, ମୋର ପେଟ ଯାକ ହଉଛି ଖାଲି, କନାଇର ମାଲ, ମୋର ପେଟ ଯାକ ଖାଲି, କନାଇର।
ହଁ କହୁନ। ଟିକେ ଶାନ୍ତେ। ଏମା ବାସି ଡାଲି ଖାଇବାକୁ କେତେ ରଙ୍କାଳିଆ ଦେଖୁଛ ନା?
ହଁ ହଁ।
ମୁଁ ନ ଓହ୍ଲଉଣା ଚାପି ଦଉଛି ଅଣ୍ଡାଟା। ହେଇଟି ମୁଁ କାଲି କରିଥିଲି ଟମାଟୋ ଖଟା, କହ୍ନେଇର ବାପ, ତମେ ସଭାରେ କିମ୍ପାଇ କରୁଛ ହଟା, କହ୍ନେଇରି ବାପ।
ଏ କନାଇ ମା, କିଏ ଜାଣୁ ନାହିଁ ତେନ୍ତୁଳି ପାରୁ, କନାଇର ମାଲ, ତୁ ଭିତରେ ଭିତରେ କରୁଛୁ ମାରୁ କନାଇର ମା।
ହଁ ସତେ କି? ଏମା ଏକଲା ମଣିଷ ଆଉ ରାନ୍ଧି। ତମ ବିନା ଦିନ ଏକ ସାରୁଚି କହ୍ନାଇର ବାପ, ତମ ଶୁଖିଲା ସୁହାଗ ମାଡ଼ି ପଡୁଛି କହ୍ନାଇର ବାପ।
ଏ କନାଇ ମା, ମୋର ପେଟ ଘୁଡୁ ଘୁଡୁ ପାଡ଼ାଉଛି କନାଇର ମାଲ, ମୋର ପେଟ ଘଡ଼ ଘଡ଼ ପାଡ଼ାଉଛି କନାଇର ମାଲ।
ହଁ, ଛି ଛି ଛି, ଅବୃଜିଆ ଅଣ୍ଡଉଟା ତମେ। ଛି, ସିଆଡ଼େ ଯା। ତମକୁ ଆଉ କିଛି କାମ ନାହିଁ କି? କି କଥା ହେଲେ ଏମିତି ଶୁଖିଲା ସୁହାଗ ମାଡ଼ି ପଡୁଛି, ତମେ ପାଡ଼ି ବୋଲି କହିବ କି ସଭା ମଧ୍ୟରେ?
ତ ଖରାରେ ବୁଲି ବୁଲି ବୋଲେ ଆମକୁ କାହିଁ ଦଉଛ କାନୁ?
ଛି ଛି ଛି, ଏମିତିଆ ଲୋକ ହେଲେ ମୁଁ ଜାଣିଥିଲି ଆଇ ନଥାନ୍ତି, ସେ କାମରେ ରହିଯାଇଥାନ୍ତି। ଏ କାମରେ ଥାନ୍ତି।
ହଁ, ଭଲ ତ
ପଚାରୁନ ସାହୁକାର ଘରକୁ ଯାଇଥିଲି, ଯାଇଥିଲି ପରା ମାଣ୍ଡିଆ ଘୋରି କହ୍ନାଇର ବାପ, ତୁମେ ଦାଣ୍ଡରେ କିମ୍ପାଇ କରୁଛ ହୁରି କହ୍ନାଇର ବାପ।
ଯାଇଥିଲୁ। ଏ କନାଇ ମା, ତୋର ଝୁମୁରୁ ଝୁମୁରୁ ଚାଲିକି ଦେଖି କନାଇର ମୋର ଆଖି ଦିଟା ରହିଲା।
ହଁ ହଁ, ଆଚ୍ଛା, ମରିଗଲି ମରିଗଲି। ହେ ଟିଏ, ତମେ ମତେ ଆଖି ମାରନି କି ତମ ଆଖି ଲଖାନି, ତମ ତ ଧିଅକୁ ଦେଖିଲେ ତ ଜାପ ଭଇଁ ପଡୁଛି।
ଓ ଭାଇ ପଡୁଥିବ ତ ଆଉ।
ଆଉ ହାଣିଲି ବାଉଁଶ ଝିକିଲି କଣି କହ୍ନାଇର ବାପ, ତମ ଗୋରସ ଧିଅକୁ ଚମଉକୁଣି କହ୍ନାଇରି ବାପ।
ଏ କନାଇ ମା, କନାଇ ମାଲ, ମୁଁ ହାଣିଲି ବାଉଁଶ ଚିରିଲି ପାତି କନାଇର ମାଲ, ତୋର ଦେହ ଯାକ ସବୁ ଆମ୍ବିଳି ପିତି କନାଇ।
ହଁ, କହୁନ। ସତେ କି? ବା ଜାଣିଦେଇଛି। ହେ ଟିକେ କହ୍ନେଇର ବାପ, ନାଇଁ ଯେ ମୁଁ ତମକୁ କଣ କହିଲି ହେଲି ଝିଅ ପିଲାର ଗୁଣ ଦୋଷ ତମେ ଦାଣ୍ଡରେ କହିବ କିଏ?
ଓ କେ ତୁ ମତେ ଯାଇ ଘରେ କହିଲୁ?
ଛି ଛି, ସେ କନକା ସାହିର ସାହୁକାର ହେଲେ କେତେ ବଢିଆ, ତାଙ୍କେ ମୋର ମହତ ରଖିଲେ, ତମେ ଦାଣ୍ଡରେ ମୋର ମହତ ସରଉଛ।
ହଁ ହଁ, ଇଏ ତମେ ଇଏ କିଲ।
ନାଇଁ, ତମେ ମୋର ଦାଣ୍ଡରେ ମହତ ସରେଇ ଦଉଛ ବା। ପରଲୋକ ହେଲେ କଣ ହେଲା, ତାଙ୍କେ ମୋର ମହତ ରଖିଲେ। ହାଣିଲି ବିଆଳି ପତର ବାନ୍ଧିଲି ଦନା କହ୍ନାଇର ବାପ, ମୋର ମହତ ରଖିଲା ବାହ୍ମୁଣ ନନା କହ୍ନାଇରି ବାପ। ଦେଖ ଦେଖ ମହତ ରଖ।
ଏ କନାଇ ମା, କନାଇ ମାଲ, ତୁ ହେଲେଇ ଝୁଲେଇ କନା କିଛି କନାଇର ମାଲ, ତୁ ସରୁ ଚୁଡ଼ା ଖାଇ ଘଇତା ବାଛି କନାଇ।
ଆଉ ହେଟିଏ ସାନ୍ତେ, ଏ ସାନ୍ତେ, କଣ ହେଲା କିଏ?
ଓ
ଆଙ୍କେ ମୋ ଇଜ୍ଜତ ଗଲାଳିଆ କଥା କହୁଛନ୍ତି ପିଲା ଯାକ
ମଇତ କଲା ପରି କହ।
ନାଇଁ ଯେ ମୁଁ ଆଖି ମାରିଲି କଣ ପାଇଁ ଜାଣିଛ? ମୋର ରହି ଯାଇଥିଲା ପଇସା ବାକି କହ୍ନେଇର ବାପ, ମୁଁ ସାଇ ସାଇ ବୁଲି ବାକି ମାଗୁଛି କହ୍ନେଇରି ବାପ।
ଏ କହ୍ନେଇ ମା, କହ୍ନେଇ ମାଲୋ, ତୁ ବୁଲି ବୁଲି କିରି କଲୁ ଗଇତା କହ୍ନେଇର ମାଲୋ, ତୁ ଉପର ସାଇରେ କରିଛୁ ବସା କହ୍ନେଇର ମାଲ।
କହୁନ ବା। ଇଜ୍ଜତ ନେଇଗଲା ବୋଡରେ ଗିଆ। ଏ ସାନ୍ତେ, ଏ ବୋଡରେ ଗିଆକୁ ନଜିଆ ନାହିଁ, ଏ ଭାକୁଡା ଦିଅର ବୋଡରେ ଜ୍ଞାନ ସରମ ନାହିଁ ବୋଡରେ ଜ୍ଞାନ।
ଏଇଠି ଏଇଠି।
ଛିତ ଜୀବନ ଦୌଡ଼ି ହାତେ କହ୍ନେଇର ବାପ, ତମ ପୁତ ଖାଇ ପାଇଛି ତତେ କହ୍ନେଇରି ବାପ।
ଏ କହ୍ନେଇ ମା, କହ୍ନେଇ ମାଲୋ, ତୁ ବୁଲି ବୁଲି କିରି ଖାଉଛୁ କୁଟା କହ୍ନେଇର ମାଲୋ, ତୁ ମୋ ପାଖେ ଆସି
କହୁନୁ କିଆ? ମରିଗଲି ଲୋ। ହେ ଟିକେ କହ୍ନେଇ ବାପ।
ଓ
ନାଇଁ ଯେ ମୁଁ କଣ ତାକୁ ଘଇତା କରୁଛି କି?
କେ ତୁ
ଆରେ ପିଲାମାନେ ସତ କଥା କୁହ, ମୁଁ ତାଙ୍କ ପାଖକୁ ଗଲା ତାଙ୍କ ଉପରେ ପଡିଲେ।
ନା ରେ ବାପ,
ଦେଖ, ତାଙ୍କେ ଉପରେ ପଡିଲେ, ମୁଁ ପଡିନି।
ତୋ ଉପରେ।
ତମର ଆଣ୍ଟୁଆ ଭାଗ୍ୟକୁ କପାଳ ଫଟା କହ୍ନେଇର ବାପ, ତୁମେ ମୋ ବିଷୟ କଥା କରୁଛ ହଟା କହ୍ନେଇର ବାପ।
ଏ କହ୍ନେଇ ମା,
ଯାହା ଭାଗ୍ୟରେ ଯୋଉଟା ଥିବ ନା, ଆଉ ମୋ ଭାଗ୍ୟକୁ କିଏ ଉପରେ ପଡିଲା ମୁଁ ତ ଜାଣିନି ନା।
ହଁ, ଏ କହ୍ନେଇ ମା, କହ୍ନେଇ ମାଲୋ, ଆଲିଆବାଦ ପଖରେ କର ପୋଡା କହ୍ନେଇର ମାଲୋ, ତୋର ଗୋରୁଟା ଗୋଦରା ମୁହଁଟା ପୋଡା କହ୍ନେଇର ମା।
କୁହ। ଏ ବୋପା, କାଇଁ ଦେଖେଇଲ, ସାଙ୍ଗେ ସାଙ୍ଗେ ଚାରିଟା ପଠେଇଦେବି। ହଁ ଟିକେ ସାନ୍ତେ, ତମେ ରଖିବାକୁ କହୁଛ, ସେ ତ କରପଡ଼ା ଆଲିଆବାଦ ବୋଲି ଆମ ଗାଁକୁ ଉଘଉଛି, ଆମ ଗାଁ ପାଖରେ ଆହୁରି ଅଛି।
ହଁ, ରଖିବି।
ଆଉ ହୁମା ପାଖରେ ପାଲୁରୁ ଗଡ଼ କହ୍ନେଇର ବାପ, ମୋର ମହତ ରଖିଲା ଭାଲିଆ ବାଡ଼ କହ୍ନେଇରି ବାପ। ଏ ମାମା ପିଲା ଆଇଲା ହେରି। ଆ ଖାଇବା ଯେ ତମେ ଗୋଟେ କାମ କରିଦଅ ନା, କାମଟେ କରିଦଅ ହେଲେ ଖାଇବାକୁ ଦେଇଦେବି। ମୋର ଗୋବର ଗଣ୍ଡାକ ଦବଟି ବଳି କହ୍ନେଇର ବାପ, ମୁଁ ଘଷି ଆଣିଯିବି ପରବଳି କହ୍ନେଇରି ବାପ।
ଏ କହ୍ନେଇ ମା, କହ୍ନେଇ ମାଲୋ, ତୋର ଗୋବର ଗଣ୍ଡାକ ଦେଇଛି
କହୁନ ବା।
ଦେଇ ହଉ ଖୁଆଇ ଦଉଛି।
ହଁ
ଆସିଲ ଓହ୍ଲେଇ ଦେଇଛ ତା ଆଗତୁରା।
ଏ କହ୍ନେଇ ମା,
ହଁ,
ହଁ
ତୁ ପଖାଳ ଭାତକୁ ଆଣିଛୁ ଦହି, କନାଇର ମାଲ ତୁ ଜଗିତା ଗାଈ ଖାଉଛି ମୁଁ।
ହେଇଠି ବା ଖୁଆଇ ଦେ କାଇଁ।
କନାଇର ମାଲ ତୁ ପଖାଳ ଭାତକୁ ଆଣିଛୁ ଦହି।
ଏ କହ୍ନେଇ ବାପ, ସାହୁ ଘର ଜିଆ ବଡ ଚୋରଣୀ, କହ୍ନେଇର ବାପ ମୋର ବୁଲେଇ ବୁଲେଇ କାଢିଲା ପାଣି, କହ୍ନେଇରି ବାପ।
ଏ କନାଇ ମା,
କେତେ କଷ୍ଟ ବା।
କନାଇ ମାଲ, ମୋର ମୁଣ୍ଡର ଝାଳ ତୁଣ୍ଡକୁ ଗଲା, କନାଇର ମାଲ ତୁ ବାକି ଦେଇ ଦେଇ ସବୁ ସରିଲା, କନାଇର ମାଲ।
ହଁ, ଏଡେ ଉତ୍ପାତିଆ ଗାଈ ଯାକ। ହେ ଟିକେ କହ୍ନେଇର ବାପ।
ଓ ହଁ
ନାଇଁ ଯେ ଆଜିକାଲି ଦେଖ, ମୁଁ ସିନା ଦେଶୀ ଗାଈ ରଖିଛି, କୁନି ନାନୀ ସେ ଇନଷ୍ଟଲରେ ଜର୍ସି ଗାଈ 5ଟା ଆଣିଦେଲା, ତାର ବେଶୀ କ୍ଷୀର ହଉଛି, ସେ ରେଟ୍ କମେଇକି ଦଉଛି।
ହଁ, କହିଲ କନାଇ ମା, କନାଇ ମା,
ସେ ଯେମିତି ରେଟ୍ କମେଇଲା ଜାଣିଛ କିଏ ସାହୁ?
ଏ ଥା, ଏ କନାଇ ମା,
ମୁଁ କିଅଣ କଲି ଜାଣିଛ? ସମସ୍ତଙ୍କୁ ବାକିରେ ବାଣ୍ଟିଲି।
ସତେ କିଲୋ ଝିଅ?
ଏ ଥା ଏ ସରତି
ଆଉ
ହ୍ୟାଲୋ।
ମୁଖ ପଇତି
ଆଡ ଆଣିତା ତଣ ଘଇତା
କହିଲ ଶଳା ଜର୍ସି ଗାଈ ସିନା ଦଉଥିଲ କିଲେ, ହେଡି ଆକୁ ଯାଇ ତମେ 2 ମହ 2 କିଲୋ ଦବ, 2 କିଲୋ।
କି କଥା।
ଆଉ ସେ ଯୋଡ଼େ ଗାଈ ରଖିଛି, 2 କିଲୋ ଦବନି?
ହଉ
ତମ ବାପା କାଳେ କ୍ଷୀର ଖାଇଦେଲେ।
ନାଇଁ, ଆଉ କଣ କହିବି?
ହେ ଟିକେ ସାନ୍ତେ, ଯେମିତି କୁନି ନାନୀ ଟିକେ କ୍ଷୀର ପାଖରେ ଅଧିକ କ୍ଷୀର ଦେଇ ଗରାଖ ମନ ଧରିଲା, ମୁଁ ଚିନ୍ତା କଲି ଆଜିଠୁ ଘର ଘର ବୁଲିକିନା ବାକି ଦେବି।
ହଁ ହଁ ହଁ,
ତମେ
ବାକି ଦେଲି।
ଏ ଅଲେ ଖେଳ ଏ
ଏ ମା ସମସ୍ତେ ନେଲେ ଏକା।
ଭଞ୍ଜାବୁ।
ଇଏ କଣ ତୋର ସତେ କି?
ଆମ ଜୋଇଁ ହେ ଆଜ୍ଞା
ଆମକୁ କଣ ଟେମ୍ପିକି
ଏ ମା ହେଇଥିଲେ ହେଇଥିବ, ତାଙ୍କ ପାଇଁ ହେଲେ ହେଠି ତାଙ୍କ ଘର ହେଲେ ବେଶୀ ଦଉଛି କ୍ଷୀର ବା, ତାଙ୍କର ପଇସା କ୍ଲିୟର ଅଛି।
ଗଲା ତ ପାଖରେ ରହିଲା ଏଇଠେ ମୁଁ ଦଉଛୁ କ୍ଷୀର କ୍ଷୀର। ହଁ ହଁ ହଁ।
ସେ ସାହୁ ଘର ବଡ ଘର ପୁଣି ବଡ ଦଗାତି, କହ୍ନାଇର ବାପ ମୋର ଦହି ଖାଇ ଦେଇ ନଦେଲେ ତାଟି, କହ୍ନାଇର ବାପ।
ଏ କଲେଇ ମା,
ହଁ
ଏଠି
ହଁ ବା
କାର ଦି ବଡ଼ ଗତି, କନାଇର ମାପ ମୋର କ୍ଷୀର ପି ଦେଇ ନଦେଲା ଚାଟି।
ତାଟିଆ ଦିଅ। କେତେ କଥା, ଆମର ଦିଟା ତାଟିଆ ନେଇଯାଇଛନ୍ତି।
କନାଇରି ମାଲୋ।
ହଏ ମୁଁ ସିନା ମାଇକିନା ଲୋକଟା ଜାଣିପାରିଲିନି, ମୋର ଗୋଟେ ତାଟିଆ ତାଙ୍କେ ନେଇଗଲେ, ତମେ କେମିତି ତମ ତାଟିଆ ଛାଡ଼ିଦେଲ ତାଙ୍କ ଘରେ?
ହଁ ହଁ, ମୁଁ ତୁ ଯାଉ ତ ତାପରେ ମାଗିବା ବୋଲେ ମୁଁ ଛାଡ଼ି ଦେଇ ପଳେଇ।
ନାଇଁ ଦି ଦିଟା ତାଟିଆ ଯଦି ତାଙ୍କ ଘରେ ରହିବ, ତମେ କାହିଁରେ ଖାଇବ କୁହ?
ମୁଁ ଗିଆ ତୁ ଥିଲ ମୋର ଭୋକ କାଟେ ପାଶୁ ଯାଉଛୁ।
ଭୋକ କଡା ପାଶୁରି ଯାଉଛି ହେଠି।
ହଁ ହଁ।
ତିନି ବୋଡା ଖିଆ ଭୋକ ନ ସହୁ, କହ୍ନାଇର ବାପ ମୁଁ ଘୋଟଣା ଆଣୁଛି ଚନ୍ଦରା ହଉ, କହ୍ନାଇରି ବାପ।
ଏ କନେଇ ମା, କନେଇ ମାଲୋ, ତୁ ଆଉତି ଯାଉଛୁ ଅଙ୍କି ତଳକୁ, କନାଇର ମାଲ ମୁଁ ଅନାଇ ଆସିବି କା ମୁହଁକୁ, କନାଇର ମା।
ହଁ କହୁନ ବା ସେ ବୋପା। ନାଇଁ ଯେ କେତେ କିଅଣ ହେଲା ହେଲି ତମେ ଏମିତି ରାଗିଲେ ହବ କିଆ?
ରାଗିବିନି।
ନାଇଁ ରାଗନି ହେଡି।
ଓ
ଏଥର ଟିକେ ଘରକୁ ଟିକେ ଆସୁଛ, ବେଗ ଟିକେ ଆଉଥିବ।
ହଁ,
ମୋର ପିଲାକୁ ହେଲାଣି 6ଟି ମାସ, କହ୍ନେଇର ବାପ ତମେ ଦିନେ ଛାଡି ଦିନେ ଘରକୁ ଆସ, କହ୍ନେଇରି ବାପ।
ହଁ, ଆଇଲାରି, ଚାଲ କ୍ଷୀର ଦୁଇଁଦା ଡେଙ୍ଗିନା ପଳେଇଥିଲା। ହଁ, ଖାଇ ପକା ତୁ, ବେଗ ବେଗ ଖାଇ ପକା। କାହିଁକି ହେ ମଣିଆ ବାପ, କିଅଣ ହେଲା ବା ରାଗୁଛ ଏମିତି? ଏ ମଦନା ବାପ,
ଫୁଲ ବଡି କିସ ରାନ୍ଧି ତୁଲ ଦର ବୁଢୀ।
ମୁଁ ତୋର ବଡି ତୁ ଭେଣ୍ଡିଆ। ହେଟିଏ ସାନ୍ତେ ସାରୁ କାଟିଦେଲି କୁଣ୍ଡିଆ, ବୁଢା ବୟସରେ କହୁଛି ନାଗର, ମୁଁ ତ ଗଜିଆ ଭେଣ୍ଡିଆ।
ଓହୋ, ଏ ଆଳୁ ପତରକୁ ସାରୁ ପତର, ସିଏ କି ରହିବ ପାନ, ଦେଖିଦେଲେ ତୋର ବହି ପଡୁଛି ତୋ ମୋର।
ଏ କହ୍ନେଇରେ ବାପ, ନିଆଳି ପତର ଶିଆଳିଆ, ଅଙ୍କିତଳ ବଳେ ହଉଛି ନାଗର, ଦେବିନି ମାଗିଲେ ମାହାଳିଆ।
ଓ
ଆଉ ଖାଇକ ଆସ।
ଏ କହ୍ନେଇ, ଏ କହ୍ନେଇ ମା, ନିଆଳି ପତର ଶିଆଳିଆ, ଅଙ୍କିତ ତଳେ ହଉଛି ଗୌଡ଼ଣୀ, ମାଗିଲେ ଦଉଛି ମାହାଳିଆ।
ଆଉ କଣ ଏମିତି କିଏ ଦଉଛି କି? ଆଉ ହେଇଠି କଡ଼େଇରେ ଭାଜିଲି ଚୁଇଙ୍ଗଡ଼ିସ, ବିଲେଇ ଖାଇଲା ଡେଇଁ, ତୋପରି ନାଗର କରିଛୁ ମୁହିଁରେ, ପାଖରେ ଶୋଇଲୁ ନାହିଁ।
ଓ ଏ ଉଆରି ଉପରେ ଉଆରି ବୁଲି ବୁଲି କିରି ଘଇତା କରୁଛୁ ମୋ ପାଖେ।
ହଁ, ସତ କି? ହେଡି ପର୍ବତ ଉପରେ ଲଙ୍କା ମରିଚ, କାଉ ଖାଇଦେଲା ରସ, ମାମୁର ଝିଅକୁ ଦେଢ ବରଷର, ଭଣଜା ମୋଡୁଛି ନିଶ।
ଏ କହ୍ନେଇ ମା, ଏ କହ୍ନେଇ ମା, ଏ କହ୍ନେଇ
ସିଆଡେ ସିଆଡେ ଏ ଖାଇଦିଅ, ଖାଇଦିଅ, ଟାଇମ ହେଲାଣି।
ଏ ପର୍ତ୍ତାପୁର ପାଖରେ ଦଳସର ଖଣ୍ଡି, ତୋର ଢାଲିଆ କଥାକୁ ଓଟିଆ କାଣ୍ଡି।
ଏବେ କି ଗୀତ ଜାଣିଛ ନା? ନଈ ପାଣି ଖଲ ଖଲ ନା ନଈ ପାଣି ଖଲ ଖଲ, ତୋପରି ନାଗର ଦେଖିଛି ମୟୂର, ଉପରେ ସୁନ୍ଦର ଭିତରେ ଜମାରୁ ପୁରା ପୁରା।
ଏ କଖାରୁ ଫୁଲକୁ ପାଉଡରା ପକ, ତୁ ବୁଳି ଛାଡିକି ମୁଁ ତନ୍ତି ରାଖ।
ସତ କିଆ? ହଉ, ଆଉ କିଅଣ କରିବା? ମାଗଣା ଲାଗିଲେ କିଅଣ ହବ? ତ ମୁଢି ଛେଳି ଆଉ ଚାଲ ଖାଇଦିଅ, ମୁଁ ମୁଢି ଛେଳି ହେଲା, ତୁ ଭେଣ୍ଡା ଷଣ୍ଢ। ହଉ ହଉ, ହେଲା, ତୋ କଥା ଏକା ହଉ। ଆ ଖାଇବୁ, ଆ ବା, ଆ ଡ୍ରୋ, ଆ ଆ ଡ୍ରୋ, ଆ ଆ ଆ ଡ୍ରୋ, ଆ ବା, ଆ ଖାଇବୁ, ଆ ଖାଇଦବୁ, ଆ ବା। ଏ ସାନ୍ଦେ, କିଅଣ କହୁଛି ଶୁଣ ବା। ଏ ଆ ବା, ଆ ଆ ଡ୍ରୋ,
ତୁ
ହଇଲେ ଝିଅ, ଏ
ମତେ କାଖେ ଲଗା, ମୁଁ ଖାଇବି।
ଏ ମା କହୁଛି
ଗୌଡ଼ ପିଲା, ଏ ଏମିତି ଗୌଡ଼କୁ ହେଲେ କୁକୁର ଡାକିଲା ଡାକୁଛନ୍ତି କିଲା?
ଓ
ନାଇଁ, ତାର ବୁଦ୍ଧିଟା ସିନ୍ଦିଆର
ଓ ଏମିତି କିଲା ଝିଅ?
ତମେ ତ ସବୁ, ମୁଁ କଣ
ପିଲା କାନ୍ଦୁଛି ବୋଲି ତାକୁ ସିନା ଖୁଏଇକିନା ଦତ ଦଉଛି, ହେ କହୁଛି ମୁଁ
ହଁ,
ଏଠି ଇଏ ଫାଷ୍ଟ, ଇଏ ସେକେଣ୍ଡ।
ସତେ କିଲେ ଝିଅ? ହଁ ହଁ ହଁ, ସତେ କି?
କାଖେଇକି ହେଲେ।
କାଖେଲା ଖାଇବି ନହେଲେ।
ହଉ, ଆସ ଆସ। କାହିଁକି ହେ ମଣିଆ ବାପ ଆଜି ଏତେ ବଡ